ଦିଲ୍ଲୀରୁ ଫେରି ନବୀନ କରିବେ ବଡ଼ ବୈଠକ। ଶଙ୍ଖ ଭବନରେ ପରାଜିତ ପ୍ରାର୍ଥୀଙ୍କୁ ଭେଟି କରିବେ ବଡ଼ ଆଲୋଚନା। ଦିଲ୍ଲୀରୁ ଫେରିବା ପରେ କ'ଣ ରହିବ ନବୀନଙ୍କର ମାଷ୍ଟର ପ୍ଲାନ୍? ଦଳୀୟ ନେତାଙ୍କୁ ଭେଟିବେ ନବୀନ। ଅପରାହ୍ନ 4ଟା ସମୟରେ ଶଙ୍ଖ ଭବନରେ ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ସହ ନବୀନ କରିବେ ଆଲୋଚନା। ଜୁନ୍ 10ରେ ବିଜେଡିର ବଡ଼ ବୈଠକ। ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମ, ସାଂଗଠନିକ କମିଟି, ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ରବିବାର ଦିଲ୍ଲୀରୁ ଫେରିବା ପରେ ସୋମବାର ଏହି ବୈଠକ ଡକାଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ନବୀନଙ୍କର ଏହି ବୈଠକକୁ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ତୃଣମୂଳ ସ୍ତରରେ ସଂଗଠକ ଦୁର୍ବଳ ହେଉଥିବା ବେଳେ ନେତାଙ୍କ ସହ ଆଲୋଚନା କରି ଜୋଶ ଭରିବାକୁ ଉଦ୍ୟମ କରିବେ ନବୀନ। ତେବେ କାହିଁକି ହଠାତ୍ ବୈଠକ ଡାକିଲେ ନବୀନ? ନିର୍ବାଚନ ପ୍ରତିନିଧିଙ୍କୁ କାହିଁକି ବୈଠକରୁ ଦୂରେଇ ରଖାଗଲା? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହ ଆସିଛନ୍ତି କି ନବୀନ? ସଂଗଠନ ବାବଦରେ ଆଲୋଚନା ଯଦି ହେବ, ତେବେ ନିର୍ବାଚନ ପ୍ରତିନିଧିଙ୍କୁ କାହିଁକି ଦୂରେଇ ରଖାଯାଉଛି? ନା ବିଜେଡିରେ କିଛି ଆଗକୁ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି? ଏଭଳି ସମାହିତ ପ୍ରଶ୍ନ ଏବେ ସାଧାରଣ କର୍ମୀଙ୍କ ମନରେ ଉଙ୍କି ମାରୁଛି। ହଠାତ୍ କାହିଁକି ବୈଠକ ଡାକିଲେ ନବୀନ? ଦିଲ୍ଲୀରୁ ଫେରି ହଠାତ୍ ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ ପରାଜିତ ପ୍ରାର୍ଥୀଙ୍କୁ ଭେଟି କ'ଣ ଆଲୋଚନା କରିବେ ନବୀନ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।